ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପରମ ପ୍ରେମମୟ କୃପାମୟ କଳିର ଚଳନ୍ତି ଠାକୁର ଭଗବାନ ଶ୍ରୀମଦ ଶ୍ରୀ ଶ୍ରୀ ସାରଥି ଦେବଙ୍କ ଅଭୟାର ଚରଣାରବିନ୍ଦରେ ଏ ଅଧମ ଦୀନହୀନ ପଦ ସେବକର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଶ୍ରୀମଦ୍ ସାରଥି ଦିବ୍ୟ ସତ୍ସଙ୍ଗରୁ ଯାହା କିଛି ଏ ଅଧମ ଶ୍ରବଣ କରିଛି, ସେଥିରୁ କିଞ୍ଚିତ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ବିନୁ ହରି କୃପା ମିଲଇ ନାହିଁ ସନ୍ଥ। ଶ୍ରୀମଦ ସାରଥି ଦେବ କହନ୍ତି, ଈଶ୍ୱର ମନୁଷ୍ୟକୁ ତିନି କୃପା କରିଛନ୍ତି। ପ୍ରଥମ କୃପା, ଆମେ ମନୁଷ୍ୟ ଜନ୍ମ ପାଇଛେ। ସାରା ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ବୁଦ୍ଧିମାନ ଏବଂ ବିଚାରବନ୍ତ। ଈଶ୍ୱରଙ୍କର ଦ୍ୱିତୀୟ କୃପା, ଆମେ ସତ୍ସଙ୍ଗ ପାଇଛେ। ପୃଥିବୀରେ କୋଟି କୋଟି ଲୋକ ଅଛନ୍ତି, କେହି ଚାହିଁଲେ ମଧ୍ୟ କାହାକୁ ସତ୍ସଙ୍ଗ ପ୍ରାପ୍ତି ହୋଇପାରିବ ନାହିଁ। ହରିଙ୍କ କୃପା ହେଲେ ସାଧୁ ସନ୍ତଙ୍କ ସତ୍ସଙ୍ଗ ମିଳିଥାଏ। ଅବ ମହିରାବ ଭରତେ ହନୁମନ୍ତ, ବିନୁ ହରି କୃପା ମିଲଇ ନାହିଁ ସନ୍ଥ। ତୃତୀୟ କୃପା ପ୍ରାପ୍ତ ହେବ କି ନାହିଁ କିଏ ଜାଣେ। ତେବେ ସତ୍ସଙ୍ଗରେ ହିଁ ଈଶ୍ୱର ବିଦ୍ୟମାନ ଥାନ୍ତି। ଈଶ୍ୱର ପ୍ରାପ୍ତି ପାଇଁ କୀର୍ତ୍ତନ, ଭଜନ ଓ ସ୍ମରଣର ଆବଶ୍ୟକତା ରହିଛି। କହିବାର କଥା, ପୂର୍ବଜନ୍ମର ପୁଣ୍ୟଫଳ ଥିଲେ ହରି କୃପାରୁ ସତ୍ସଙ୍ଗ ଲାଭ ହୋଇଥାଏ। ସତ୍ସଙ୍ଗରେ ଯୋଗ ଦେବାର ଉଦ୍ଦେଶ୍ୟ ବୁଝିବା ଦରକାର। କେବଳ ସତ୍ସଙ୍ଗରେ ବସିଗଲେ ଈଶ୍ୱର ପ୍ରାପ୍ତି ହୋଇଯିବ ନାହିଁ। ସେଥିପାଇଁ ଈଶ୍ୱରଙ୍କର ଶରଣାଗତ ହେବାକୁ ପଡ଼ିବ। ଆଧ୍ୟାତ୍ମିକ ଧ୍ୟାନ ଧାରଣାରେ ରହି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। ତେବେ ଯାଇ ପ୍ରଭୁଙ୍କର ତୃତୀୟ କୃପା ଲାଭ ହୋଇପାରିବ, ଅର୍ଥାତ୍ ଈଶ୍ୱର ପ୍ରାପ୍ତି ହେବେ। ମନୁଷ୍ୟର ଯେତେ ଜ୍ଞାନ ଲାଭ ହେଲେ ମଧ୍ୟ ତାହା ଅଜ୍ଞାନ ସଦୃଶ୍ୟ, କାରଣ ବିବେକ ବିହୀନ ଜ୍ଞାନ ଅନର୍ଥର ହିଁ କାରଣ। ତାହା କଦାଚିତ ମଙ୍ଗଳକାରୀ ହୋଇପାରିବ ନାହିଁ। ସନ୍ଥ ତୁଳସୀଦାସ ମହାରାଜ କହିଛନ୍ତି, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ପ୍ରଭୁ କୃପା ବିନୁ ସୁଲଭ ନ ହୋଇ। ସତ୍ସଙ୍ଗ ଲାଭ ହେଲେ ମନୁଷ୍ୟକୁ ସଦ୍ଜ୍ଞାନ ଲାଭ ହୁଏ। ସତ୍ସଙ୍ଗର ମାହାତ୍ମ୍ୟ ଅପରିମିତ। ସତ୍ସଙ୍ଗ ସ୍ଥଳରେ ଈଶ୍ୱର ବିଦ୍ୟମାନ ଥାନ୍ତି। ନାରଦଜୀଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ କହିଥିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ମୁଁ ବୈକୁଣ୍ଠରେ ନାହିଁ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ଅବସ୍ଥାନ କରୁନାହିଁ। ମୁଁ ସେହିଠାରେ ଅଛି ଯେଉଁଠି ମୋର ଭକ୍ତମାନେ ମୋତେ ଭଜନ କୀର୍ତ୍ତନ କରୁଛନ୍ତି। ଭଗବାନ କହିଛନ୍ତି ମଦ୍ଭକ୍ତା, ଅର୍ଥାତ୍ ମୋର ଭକ୍ତମାନେ। ସତ୍ସଙ୍ଗ ସ୍ଥଳରେ ଭକ୍ତମାନେ ଏକତ୍ରିତ ହୋଇ ସାମୂହିକ ଭାବେ ଈଶ୍ୱରଙ୍କ ଭଜନ କୀର୍ତ୍ତନ ଓ ଗୁଣାବଳୀ ଶ୍ରବଣ କରିଥାନ୍ତି। ତେଣୁ ଈଶ୍ୱର ସତ୍ସଙ୍ଗ ସ୍ଥଳୀରେ ବିଦ୍ୟମାନ ଥାନ୍ତି ବୋଲି କୁହାଯାଇଛି। ଶ୍ରୀମଦ ଭାଗବତର ପ୍ରମାଣ ଅଛି, କଳିଯୁଗରେ ସର୍ବେ ହୋଇଣ ଏକମୁଖ, ଡାକିବେ ନାରାୟଣ ରଖ। ସତ୍ସଙ୍ଗରେ ଭକ୍ତମାନେ ସାମୂହିକ ପ୍ରାର୍ଥନା ଓ ଭଜନ କରୁଥିବାର ସତ୍ସଙ୍ଗ ଏକ ମହତ ଅନୁଷ୍ଠାନ। ଶଙ୍କରଜୀ ଭଗବାନ ଶ୍ରୀରାମଙ୍କ ଠାରୁ ସଦାସର୍ବଦା ସତ୍ସଙ୍ଗ ପ୍ରାପ୍ତ ହେବା ପାଇଁ ବର ମାଗି ନେଇଥିଲେ। ବାର ବାର ବର ମାଗଉଁ ହରସି ଦେହୁ ଶ୍ରୀରଙ୍ଗ, ପଦ ସରଜବନି ପାୟନି ଭଗତ ସଦା ସତ୍ସଙ୍ଗ। ସତ୍ସଙ୍ଗ ଓ କୁସଙ୍ଗ। ସତ୍ସଙ୍ଗ ଯଦି ସ୍ୱର୍ଗର ଦ୍ୱାର ହୁଏ, କୁସଙ୍ଗ ହେଉଛି ନର୍କର ଦ୍ୱାର। ମହାପ୍ରଭୁ ଶ୍ରୀମଦ ସାରଥି କହନ୍ତି, ସଂସାରରେ କମେଇବା, ଖାଇବା ଓ ମରିବା ଏକଥା ପ୍ରାୟ ସବୁ ଲୋକ କରନ୍ତି। ଏହାକୁ ବହୁ ଲୋକ ଜୀବନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବୋଲି ଧରି ନେଇଥାନ୍ତି। ଏଭଳି ଚିନ୍ତାଧାରା ହିଁ ଏକ ପ୍ରକାର କୁସଙ୍ଗ। ଅନ୍ୟମାନେ କରୁଛନ୍ତି, ମୁଁ କରିବି, ମୁଁ ବି ରୋଜଗାର କରିବି, ଖାଇବି, ମରିବି, ତା ଅର୍ଥ ଆମେ ମଧ୍ୟ କୁସଙ୍ଗରେ ପଡ଼ିଲେ। ସତ୍ସଙ୍ଗରେ କେବଳ ଐଶ୍ୱରୀୟ ଆଧ୍ୟାତ୍ମିକ ଜ୍ଞାନ ମିଳିଥାଏ ଏକଥା ନୁହେଁ, ସତ୍ସଙ୍ଗରେ ଆବଶ୍ୟକୀୟ ସାଂସାରିକ ଜ୍ଞାନ ମଧ୍ୟ ମିଳେ। ମହାପ୍ରଭୁ ସାରଥି କହିଛନ୍ତି, ସଂସାରରେ ରୁହ, ମନା ନାହିଁ, କିନ୍ତୁ ଈଶ୍ୱରଙ୍କର ହେଇକି ରୁହ, ଅର୍ଥାତ୍ ସମୟ ବାହାର କରି ଈଶ୍ୱରଙ୍କର ଚିନ୍ତନ ଓ ମନନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଭୁ କହନ୍ତି, ସାବୁନ ଲଗାଇଲେ ଦେହରୁ ମଳି ଛାଡ଼ିଯାଏ, ଏହା ସତ୍ୟ। କିନ୍ତୁ ସାବୁନ ନ ଲଗାଇ ଯଦି କେବଳ ସାବୁନ ଫେଣ ଦେହର ସମ୍ପର୍କରେ ଆସିବ, ତେବେ ମଧ୍ୟ କିଛି କିଛି ମଳି ଦେହରୁ ଛାଡ଼ିଯିବ। ପ୍ରଭୁଙ୍କର ଏପରି କହିବାର ଉଦ୍ଦେଶ୍ୟ ହେଉଛି, କିଛି ଲୋକ କେବଳ ସତ୍ସଙ୍ଗରେ ଆସି ବସନ୍ତି, ଭଜନ ଗାଇବା, ଧୁନ ଗାଇବା କିମ୍ବା ସଂକୀର୍ତ୍ତନରେ ଭାଗ ନେବା ସେମାନଙ୍କ ଦ୍ୱାରା ହୋଇପାରେ ନାହିଁ। ସେମାନଙ୍କ ଭିତରେ ଭଗବାନଙ୍କୁ ଡାକିବାକୁ ସେତେଟା ଭାବଭକ୍ତିର ଧାରା ମଧ୍ୟ ନାହିଁ। ତଥାପି ସେମାନେ ହରି ପ୍ରାଙ୍ଗଣରେ ଆସି ବସିଛନ୍ତି, ହରି କଥା ଶ୍ରବଣ କରୁଛନ୍ତି। ତେଣୁ ସାବୁନର ଫେଣ ଲାଗିବା ପରି ସେମାନଙ୍କ ମନରୁ କିଛି କିଛି ମଇଳା ମଧ୍ୟ ସଫା ହୋଇଯାଉଛି। କଳିଯୁଗରେ ପ୍ରଧାନ ରାସ୍ତା ହେଉଛି ସଂସାରରେ ରୁହ, କାମ କର, ପ୍ରଭୁଙ୍କ ନାମ ଜପ କର ଓ ଈଶ୍ୱରଙ୍କର ଗୁଣ କୀର୍ତ୍ତନ କର। ଜୀବନରେ ସତ୍ସଙ୍ଗ ଲାଭ କରିପାରିଲେ ଭଗବତ କଥା ଓ କାର୍ଯ୍ୟରେ ନିଜକୁ ସାମିଲ କରିବାର ସୁଯୋଗ ମିଳେ। ଈଶ୍ୱର ମିଳିବେ କି ନାହିଁ ସେ କଥା କିଏ କହିବ? କିନ୍ତୁ ଏକଥା ସତ୍ୟ ଯେ ନିରନ୍ତର ଭାବରେ ହରିକଥା ଶ୍ରବଣ, ଭଜନ, କୀର୍ତ୍ତନ ଓ ସ୍ମରଣ କରୁଥିବାରୁ ହରିଙ୍କର ନିକଟବର୍ତ୍ତୀ ହେବା ସମ୍ଭବ ହୋଇପାରିବ। ହରି ଓମ୍, ଜୟ ପ୍ରଭୁ ସାରଥି।